ଆଜିର ଏ ବିଶେଷ ଆଲୋଚନାକୁ ସ୍ୱାଗତ। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ତାହା ହେଉଛି ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ଏବଂ ଏହାକୁ ସୁଧାରିବା ପାଇଁ ଥିବା ବ୍ୟବସ୍ଥିତ ସମାଧାନ। ମୂଳ ଦଲିଲରେ ପ୍ରସ୍ତାବିତ କିଛି ନିର୍ଦ୍ଦିଷ୍ଟ ନୀତି ଉପରେ ଆମେ ଗଭୀର ଆଲୋଚନା କରିବା। ତେଣୁ ବିନା କୌଣସି ବିଳମ୍ବରେ ଆସନ୍ତୁ ସିଧାସଳଖ ବିଷୟବସ୍ତୁ ଭିତରକୁ ଯିବା।
ଟିକେ ଭାବନ୍ତୁ ତ, ଯେଉଁମାନେ ସକାଳୁ ସବୁଠୁ ଆଗ ଆସି ଅଫିସ ଖୋଲନ୍ତି, ଦିନସାରା ସବୁ କାମ ସୁରୁଖୁରୁରେ ତୁଳାନ୍ତି, କିନ୍ତୁ ମାସ ଶେଷରେ ଦରମା କିମ୍ବା ଚାକିରି ସୁରକ୍ଷା କଥା ଉଠିଲେ ସେମାନେ ସବୁଠୁ ପଛରେ ରହିଯାନ୍ତି। ଉତ୍ସରେ ଦର୍ଶାଯାଇଥିବା ଏହା ହିଁ ହେଉଛି ଆମର ଆଉଟସୋର୍ସିଂ କର୍ମଚାରୀଙ୍କର ଦୈନନ୍ଦିନ ଜୀବନର ସବୁଠୁ ବଡ଼ ବିଡ଼ମ୍ବନା ଆଉ ଏକ କଠୋର ବାସ୍ତବତା।
ତେଣୁ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। କେବଳ ଖାଲି ସହାନୁଭୂତି ଦେଖାଇବା ବଦଳରେ କ'ଣ ପ୍ରକୃତରେ ଏପରି ଏକ ବ୍ୟବସ୍ଥା ତିଆରି କରାଯାଇପାରିବ, ଯାହା ସେମାନଙ୍କୁ ଦୃଢ଼ ସମ୍ମାନ ଏବଂ ସୁରକ୍ଷା ଦେଇପାରିବ? ଆମର ଏହି ବିଶ୍ଳେଷଣଟି କେବଳ ସମସ୍ୟା କଥା କହୁନାହିଁ, ବରଂ ଏକ ସୁସଂଗଠିତ ଏବଂ ସ୍ଥାୟୀ ସମାଧାନର ବାଟ ମଧ୍ୟ ଦେଖାଉଛି।
ସମାଧାନ ପାଇଁ ରିପୋର୍ଟରେ ମୁଖ୍ୟତଃ ଛଅଟି ପ୍ରସ୍ତାବ ବା ସ୍ତମ୍ଭ କଥା କୁହାଯାଇଛି। ପ୍ରଥମେ, ଏଜେନ୍ସି ଶୋଷଣର ଅନ୍ତ। ଦ୍ୱିତୀୟ, ମର୍ଯ୍ୟାଦାଜନକ ବେତନ। ତୃତୀୟ, ଚାକିରି ସୁରକ୍ଷା। ଚତୁର୍ଥ, କଲ୍ୟାଣ ଏବଂ ପରିଚୟ। ପଞ୍ଚମ, ବୃତ୍ତିଗତ ବିକାଶ ଏବଂ ଷଷ୍ଠରେ ଏହାର ସାରାଂଶ ଓ ଶାସନ ଉପରେ ପ୍ରଭାବ। ଆସନ୍ତୁ ଏସବୁକୁ ଗୋଟି ଗୋଟି କରି ଟିକିନିଖି ଭାବେ ଆଲୋଚନା କରିବା।
ଆମର ପ୍ରଥମ ବିଷୟବସ୍ତୁ ହେଉଛି ଏଜେନ୍ସି ଶୋଷଣର ଅନ୍ତ ଏବଂ ମଧ୍ୟସ୍ଥି ପ୍ରଥାର ସମ୍ପୂର୍ଣ୍ଣ ବିଲୋପ।
ବର୍ତ୍ତମାନର ବ୍ୟବସ୍ଥାକୁ ଟିକେ ଲକ୍ଷ୍ୟ କରନ୍ତୁ। ସରକାର ଏବଂ କର୍ମଚାରୀଙ୍କ ମଝିରେ ଏକ ଘରୋଇ ଏଜେନ୍ସି ରହିଛି, ଯିଏ ନିଜର ଏକ ବଡ଼ ମୁନାଫା ରଖିନେଉଛି। କିନ୍ତୁ ନୂଆ ପ୍ରସ୍ତାବ କହୁଛି ଯେ ଏହି ମଧ୍ୟସ୍ଥିକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଉ। ତା ବଦଳରେ ସରକାର ନିଜେ ଏକ ରାଜ୍ୟ ଆଉଟସୋର୍ସ ବ୍ୟୁରୋ ଗଠନ କରିବେ। ଏହାର ଫାଇଦା କ'ଣ ହେବ? ଅର୍ଥ ବାଟରେ ନ କଟି ତାହା ସିଧାସଳଖ ପ୍ରକୃତ ଶ୍ରମିକମାନଙ୍କ ହାତରେ ପହଞ୍ଚିପାରିବ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଲା ମର୍ଯ୍ୟାଦାଜନକ ବେତନ ମାନକ, ଯାହାକି ଖାଲି ସର୍ବନିମ୍ନ ବେତନରୁ ଢେର ଉପରେ ରହିବା ଦରକାର।
ଆଜିକାଲିର ଏହି ମହଙ୍ଗା ବଜାରରେ ମାସକୁ 8-10 ହଜାର ଟଙ୍କାରେ କୌଣସି ପରିବାର ଚଳାଇବା ସମ୍ଭବ କି? ଆଦୌ ନୁହେଁ। ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ବେତନ ମାନଦଣ୍ଡର ପ୍ରସ୍ତାବ ଦିଆଯାଇଛି। ଜଣେ ନିୟମିତ ସ୍ଥାୟୀ କର୍ମଚାରୀ ଯେତିକି ମୂଳ ଦରମା ପାଉଛନ୍ତି, ଆଉଟସୋର୍ସିଂ କର୍ମଚାରୀଙ୍କୁ ତାର ଅତି କମ୍ରେ 70ରୁ 80% ଦରମା ମିଳିବା ଉଚିତ। ଆଉ ଖାଲି ସେତିକି ନୁହେଁ, ବଢ଼ୁଥିବା ଖର୍ଚ୍ଚକୁ ଆଖି ଆଗରେ ରଖି ପ୍ରତିବର୍ଷ ବାର୍ଷିକ ଇନକ୍ରିମେଣ୍ଟ ବା ଦରମା ବୃଦ୍ଧି ମଧ୍ୟ ମିଳିବା ଦରକାର। ଏହି ପ୍ରସ୍ତାବ ପଛରେ ଗୋଟିଏ ବହୁତ ବଡ଼ ଯୁକ୍ତି ରହିଛି। ତାହା ହେଉଛି ସୁପ୍ରିମକୋର୍ଟଙ୍କ ସେହି ଅତି ଗୁରୁତ୍ୱପୂର୍ଣ୍ଣ ନୀତି, ସମାନ କାମ ପାଇଁ ସମାନ ଦରମା। ମାନେ ଯଦି କାମ ସମାନ କରାଯାଉଛି, ତେବେ କୌଣସି ଇଚ୍ଛାଧୀନ ନିଷ୍ପତ୍ତି ନ ନେଇ ସମାନ ଏବଂ ସମ୍ମାନଜନକ ଦରମା ଦେବା ହିଁ ନ୍ୟାୟସଙ୍ଗତ ଅଟେ।
ତୃତୀୟ ସ୍ତମ୍ଭ, ଚାକିରି ସୁରକ୍ଷା ନିଶ୍ଚିତତା ବା ଏକ ଦୀର୍ଘସ୍ଥାୟୀ ସ୍ଥିରତା ଆଣିବା କଥା।
ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସବୁଠୁ ବଡ଼ ମାନସିକ ଚାପ କ'ଣ ଜାଣନ୍ତି? ଯେବେ ବି ଘରୋଇ ଏଜେନ୍ସିର ଟେଣ୍ଡର ସରେ, ସେମାନଙ୍କ ଜୀବିକା ଉପରେ ବିପଦ ମାଡ଼ିଆସେ। କିନ୍ତୁ ଏଠାରେ ଏକ ବଢ଼ିଆ ପ୍ରସ୍ତାବ ରହିଛି। ଯଦି କର୍ମଚାରୀଙ୍କ କାମ ସନ୍ତୋଷଜନକ ଅଛି, ତେବେ ଏଜେନ୍ସି ବଦଳିଲେ ବି ତାଙ୍କ ଚାକିରି ଉପରେ କୌଣସି ଆଞ୍ଚ ଆସିବ ନାହିଁ। ପୂରା 60 ବର୍ଷ ବୟସ ପର୍ଯ୍ୟନ୍ତ ବିନା କୌଣସି ବାଧାରେ ଚାକିରି ସୁରକ୍ଷିତ ରହିବ। ଏହା ସେମାନଙ୍କ ଜୀବନରୁ ସବୁବେଳେ ଲାଗି ରହିଥିବା ଏକ ବଡ଼ ଭୟକୁ ଦୂର କରିଦେବ।
ଆସନ୍ତୁ ଚତୁର୍ଥ ସ୍ତମ୍ଭ ଉପରେ ନଜର ପକାଇବା, କଲ୍ୟାଣ ଏବଂ ପରିଚୟ। ଏହା ହେଉଛି ଶ୍ରମିକ ଶକ୍ତିକୁ ତାର ପ୍ରକୃତ ସ୍ୱୀକୃତି ଦେବା ବିଷୟରେ।
ଏବେ ଆର୍ଥିକ ଦିଗରୁ ଟିକେ ଉପରକୁ ଉଠି ସାମାଜିକ ସୁରକ୍ଷା କଥା ଚିନ୍ତା କରିବା। ଏହି କର୍ମଚାରୀମାନଙ୍କୁ କେବଳ ଅସ୍ଥାୟୀ ବା ଅବହେଳିତ ଶ୍ରମିକ ଭାବିବା ବଦଳରେ ପ୍ରଶାସନର ଏକ ଅଭିନ୍ନ ଅଙ୍ଗ ହିସାବରେ ଗ୍ରହଣ କରିବାକୁ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ସେମାନଙ୍କୁ ନିଜସ୍ୱ ସରକାରୀ ପରିଚୟପତ୍ର, ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ମହିଳାମାନଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି ଭଳି ଖାସ୍ ସୁବିଧା ମିଳିବା ଦରକାର। ଏସବୁ ସେମାନଙ୍କୁ ସମାଜରେ ଆବଶ୍ୟକୀୟ ସମ୍ମାନ ଦେବ।
ଏହା ସହ ଆଉ ଗୋଟିଏ ବଡ଼ ମାନସିକ ପରିବର୍ତ୍ତନର ଆବଶ୍ୟକତା ଅଛି। ଠିକା ବା ଆଉଟସୋର୍ସିଂ ଶବ୍ଦ ସହ ଏକ ପ୍ରକାର ହୀନମନ୍ୟତା ଯୋଡ଼ି ହୋଇ ରହିଛି। ସେଥିପାଇଁ ଦଲିଲରେ ଦୃଢ଼ ଯୁକ୍ତି ରହିଛି ଯେ ଏହି ନାମ ବଦଳାଇ ସେମାନଙ୍କୁ ଷ୍ଟେଟ୍ ସର୍ଭିସ୍ ଆସିଷ୍ଟାଣ୍ଟ ବା ରାଜ୍ୟ ସେବା ସହାୟକ ପରି ଏକ ମର୍ଯ୍ୟାଦାଜନକ ସରକାରୀ ପଦବୀ ଦିଆଯାଉ। ନାମ ବଦଳିଲେ ପରିଚୟ ମଧ୍ୟ ବଦଳିବ।
ଏବେ ଦେଖିବା ପଞ୍ଚମ ପ୍ରସ୍ତାବ, ବୃତ୍ତିଗତ ବିକାଶ ଏବଂ ଅଭିଜ୍ଞତାକୁ ପୁରସ୍କାର। ବର୍ଷ ବର୍ଷ ଧରି ଗୋଟିଏ ପଦବୀରେ କାମ କରିବା ପରେ ବି କ୍ୟାରିୟରରେ କୌଣସି ଉନ୍ନତି ନହେବା ସମସ୍ୟାକୁ ଦୂର କରିବା ନିହାତି ଜରୁରୀ।
ସେଥିପାଇଁ ଏକ ଆନୁଷ୍ଠାନିକ ପ୍ରମୋସନ ପଲିସି ବା ପଦୋନ୍ନତି ନୀତି ଲାଗୁ କରିବାକୁ ପ୍ରସ୍ତାବ ରହିଛି। କ୍ରମାଗତ ଅଭିଜ୍ଞତା ବଢ଼ିବା ସହ ଯଦି ଠିକ୍ ସମୟରେ ପ୍ରମୋସନ ମିଳେ, ତେବେ କର୍ମଚାରୀଙ୍କର ଉତ୍ସାହ ବଢ଼ିବ ଏବଂ ସେମାନଙ୍କର ଦୀର୍ଘଦିନର ପରିଶ୍ରମକୁ ପ୍ରକୃତ ସ୍ୱୀକୃତି ମିଳିପାରିବ।
ଆଉ ଶେଷରେ ଷଷ୍ଠ ଭାଗ, ସାରାଂଶ ଓ ଶାସନ ଉପରେ ଏହାର ବ୍ୟାପକ ପ୍ରଭାବ।
ଏବେ ଯଦି ସମ୍ପୂର୍ଣ୍ଣ ଚିତ୍ରକୁ ଏକାଠି ଦେଖିବା, ତେବେ ଫରକଟା ସ୍ପଷ୍ଟ ଜଣାପଡ଼ିଯିବ। ଗୋଟିଏ ପଟେ ଅଛି ବର୍ତ୍ତମାନର ସ୍ଥିତି, ଯେଉଁଠି କମ୍ ଦରମା, ଛଟେଇ ଭୟ, ଏଜେନ୍ସି ଶୋଷଣ ଆଉ ଅସମ୍ମାନ ଭରି ରହିଛି। ଆଉ ଅନ୍ୟପଟେ ଅଛି ପ୍ରସ୍ତାବିତ ସଂସ୍କାର, ଯାହା ସମାନ ଦରମା, 60 ବର୍ଷ ଯାଏଁ ସୁରକ୍ଷିତ ଚାକିରି ଏବଂ ସମ୍ମାନଜନକ ପରିଚୟ ଦେଉଛି। ମୂଳ ରିପୋର୍ଟ ଅନୁସାରେ ଏହି ପରିବର୍ତ୍ତନ ଖାଲି ଲକ୍ଷ ଲକ୍ଷ କର୍ମଚାରୀଙ୍କ ପରିବାରରେ ଖୁସି ଆଣିବ ନାହିଁ, ବରଂ ପୂରା ପ୍ରଶାସନିକ ବ୍ୟବସ୍ଥାକୁ ବି ଅଧିକ ମଜବୁତ କରିବ। କାରଣ କର୍ମଚାରୀ ଖୁସି ରହିଲେ କାମ ଆହୁରି ଭଲ ହେବ, ସେ କଥା ତ ସୁନିଶ୍ଚିତ।
ତାହେଲେ ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ରହିଯାଉଛି। ଯଦି ଏହି ପ୍ରସ୍ତାବିତ ବ୍ୟବସ୍ଥାଗୁଡ଼ିକ ଲକ୍ଷ ଲକ୍ଷ ପରିବାରକୁ ସ୍ଥିରତା ଦେଇପାରିବ ଏବଂ ଶାସନକୁ ଅଧିକ ଦକ୍ଷ କରିପାରିବ, ତେବେ ଏହାକୁ କାର୍ଯ୍ୟକାରୀ କରିବାର ବାଧା କେଉଁଠି ଅଛି? ଏହି ସୁସଂଗଠିତ ଢାଞ୍ଚାକୁ କାଗଜରୁ ଆଣି ବାସ୍ତବ ରୂପ ଦେବା ପାଇଁ ଆମକୁ କେଉଁ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଏହା ଉପରେ ନିଶ୍ଚୟ ଗଭୀର ଚିନ୍ତା କରିବାର ଆବଶ୍ୟକତା ରହିଛି।